ବିଦେଶରେ ସୁରକ୍ଷିତ ନୁହନ୍ତି ଭାରତୀୟ ଛାତ୍ରଛାତ୍ରୀ। 2018ରୁ ଏବେ ସୁଦ୍ଧା 403 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇସାରିଛି। ବିଶ୍ୱର 34ଟି ଦେଶକୁ ନେଇ ଏକ ରେକର୍ଡ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ 403 ଜଣ ଭାରତୀୟ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି। ସବୁଠୁ ଅଧିକ ପ୍ରାଣହାନି କାନାଡାରେ ହୋଇଛି। କାନାଡାରେ 91 ଜଣ, ବ୍ରିଟେନରେ 48, ରୁଷରେ 40, ଆମେରିକାରେ 36, ଅଷ୍ଟ୍ରେଲିଆରେ 35, ୟୁକ୍ରେନରେ 21, ଜର୍ମାନୀରେ 20, ସାଇପ୍ରସରେ 14, ଇଟାଲୀ ଓ ଫିଲିପିନ୍ସରେ 10 ଜଣ ଲେଖାଏଁ ଭାରତୀୟ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି। ରାଜ୍ୟସଭାରେ ଏହି ତଥ୍ୟ ଉପସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନ। ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା ଓ ହତ୍ୟାରେ ହୋଇଛି। ସରକାର କହିଛନ୍ତି, ବିଦେଶରେ ଭାରତୀୟ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି। ବିଦେଶରେ ସୁରକ୍ଷିତ ନୁହନ୍ତି ଭାରତୀୟ ଛାତ୍ରଛାତ୍ରୀ। 2018ରୁ ଏବେ ସୁଦ୍ଧା 403 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇସାରିଛି। ବିଶ୍ୱର 34ଟି ଦେଶକୁ ନେଇ ଏକ ରେକର୍ଡ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ 403 ଜଣ ଭାରତୀୟ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି। ସବୁଠୁ ଅଧିକ ପ୍ରାଣହାନି କାନାଡାରେ ହୋଇଛି। କାନାଡାରେ 91 ଜଣ, ବ୍ରିଟେନରେ 48, ରୁଷରେ 40, ଆମେରିକାରେ 36, ଅଷ୍ଟ୍ରେଲିଆରେ 35, ୟୁକ୍ରେନରେ 21, ଜର୍ମାନୀରେ 20, ସାଇପ୍ରସରେ 14, ଇଟାଲୀ ଓ ଫିଲିପିନ୍ସରେ 10 ଜଣ ଲେଖାଏଁ ଭାରତୀୟ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି। ରାଜ୍ୟସଭାରେ ଏହି ତଥ୍ୟ ଉପସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନ। ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା ଓ ହତ୍ୟାରେ ହୋଇଛି। ସରକାର କହିଛନ୍ତି, ବିଦେଶରେ ଭାରତୀୟ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି।